ସାରା ଦେଶରେ ଲକଡାଉନ ଜାରି ରହିଥିବା ସମୟରେ ବ୍ରହ୍ମପୁର ନିକଟ ଜାତୀୟ ରାଜପଥରେ ହଜାର ହଜାର ପ୍ରବାସୀ ଶ୍ରମିକ ଚାଲି ଆସୁଥିଲେ। ଏହି ସମୟରେ ଫୋରମ ଫର ଗଞ୍ଜାମ ତରଫରୁ ପଥଚଲା ଶ୍ରମିକମାନଙ୍କୁ ବିସ୍କୁଟ, ପାଣି, ରନ୍ଧା ଖାଦ୍ୟ ଇତ୍ୟାଦି ପ୍ରଦାନ କରାଯାଉଥିଲା। ଦୀର୍ଘ ଦିନ ଧରି ନିସ୍ୱାର୍ଥପର ଭାବେ ଏହି କାର୍ଯ୍ୟରେ ନିୟୋଜିତ ଥିବା ସ୍ୱେଚ୍ଛାସେବୀମାନଙ୍କୁ ସ୍ଥାନୀୟ ସଂକଳ୍ପ ସ୍କୁଲ ପରିସରରେ ଫୋରମ ଫର ଗଞ୍ଜାମ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ବ୍ରହ୍ମପୁର ସହରର ପ୍ରସିଦ୍ଧି ଅର୍ଜନ କରିଥିବା ଯେଉଁ ସଂସ୍ଥାମାନେ, ଯେଉଁମାନେ କି ଲୋକସେବା କରିବା ପାଇଁ ଏତେ ତାଙ୍କ ଭିତରେ ଆଗ୍ରହ ଥିଲା ଯେ କି ଚାଲି ଯାଉଥିବା ଲୋକ, ସାଇକେଲରେ ଚାଲୁଥିବା ଲୋକ ବା ବସ୍ରେ ଯାଉଥିବା ଅଟକେଇକି ତାଙ୍କୁ ଖାଦ୍ୟ ଦେବା, ଏଭଳିଆ ଗୋଟେ ମହାନ କାମ କରିଛନ୍ତି। ଆଉ ଦୀର୍ଘ ସମୟ ଧରି ସେଇଟା ଫେରେ 5 ଦିନ, 2 ଦିନ, 3 ଦିନ ନୁହଁ, ଡେ ୱାନ୍ରୁ ଆଜିର ଡେଟ୍ ପର୍ଯ୍ୟନ୍ତ ଲେବର ଆଜି କମିଗଲାଣି। ତ ଏଇ ଯେଉଁ କାମଟା ସେମାନେ ମହାନ କାମଟା କରିଛନ୍ତି, ସେଥିପାଇଁ ସେମାନେ ପ୍ରଶଂସାର ଯୋଗ୍ୟ। That ସେମାନେ କ'ଣ କରିଛନ୍ତି? ଭଲ୍ୟୁଣ୍ଟାରଲି, କୌଣସି କାହାର ସାହାଯ୍ୟ ନେଇନାହାନ୍ତି କି କାହାକୁ କଷ୍ଟ ଦେଇନାହାନ୍ତି। ରାଜରାସ୍ତାରେ ଯାଇକି ଲୋକଙ୍କୁ ପାଣିଠୁ ଆରମ୍ଭ କରି, ମେଡ଼ିସିନଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥ, ସୁଷମ ଖାଦ୍ୟ ଦେବା ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେମାନେ ଏଇ ବିଶ୍ୱ ଯେଉଁ ବିପର୍ଯ୍ୟୟ ଘଟିଛି ଆଉ ଓଡ଼ିଶା ପାଇଁ ବା ବ୍ରହ୍ମପୁର ମାଟି ପାଇଁ, ମୁଁ କହିବି ସେମାନେ ତ ପ୍ରକୃତ ଯୋଦ୍ଧା କରୋନା ପାଇଁ ବୋଲି।
ସୁଧୀର ରାଉତ ସାର୍ ମୋତେ 12 ତାରିଖରେ, ଗଲା ମାସ 12 ତାରିଖରେ ଫୋନ୍ କଲେ ଯେ ଲୋକ ଏମିତି ଅବସ୍ଥା ଅଛି, ଆମେ ଯେଉଁ ଷ୍ଟଡ଼ି କରୁଛୁ ଯେ ନିଲୁ ତାଙ୍କର ସୁଶାନ୍ତ ବୋଲି ସିଏ ଦେଖିଲେ ଯେ 12 ଘଣ୍ଟା ଖରା, 10ଟା 11ଟା ବେଳକୁ ସମସ୍ତେ ଚାଲି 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 ଛତ୍ରପୁର ଯାଏଁ ଆମେ ଗଲୁ, ସମସ୍ତେ ଗୁଡ଼ାଏ ଲୋକ ଚାଲି ଚାଲି ଯାଉଛନ୍ତି। ସେଥିପାଇଁ ହିଁ ଆମେ ନିଷ୍ପତ୍ତି କଲୁ ତା ସେଦିନ ନେକ୍ସଟ ଡେଠୁ ଆମେ କିଛି ଲୋକଙ୍କୁ କିଛି ସାହାଯ୍ୟ କରିବା। ଦେଖିଲା ଷ୍ଟାଫ୍ ସ୍କୁଲରେ ନାହାନ୍ତି, ସମସ୍ତଙ୍କୁ ସେଦିନ ଡକେଇକି ରାତି ରାତିରେ ଆସିଲେ। ତା ବାସି ଦିନଠୁ ଆଜି ଯାଏଁ, ଗଲା କାଲି ଯାଏଁ ଆମେ ପୁରା ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ସେ ସଂକଳ୍ପ ସ୍କୁଲର, ଆମ ସ୍କୁଲର ଯେଉଁମାନେ ରୋଷେଇ କରୁଥିଲେ, ଆମକୁ ଫୁଡ଼୍ କରିବା ପାଇଁ ରାତି 2ଟାରେ ଉଠିକି ସେମାନେ ଆରମ୍ଭ କରୁଥିଲେ। ସକାଳ 6ଟା ସୁଦ୍ଧା 700, 800, 1000 ପ୍ୟାକେଟ୍ ରେଡ଼ି କରିଦେଉଥିଲେ ସାର୍ମାନେ। ଆମେ ଆସିକି ତିନିଟା ଭାଗ ହେଇକି ଯାଉଥିଲୁ। ଗୋଟେ ଯାଉଥିଲେ ଇଚ୍ଛାପୁର, ଆଉ ଗୋଟେ ଯାଉଥିଲା ଛତ୍ରପୁର ଯାଏଁ, ଆଉ ଗୋଟେ ହଳଦିଆପଦର ବସଷ୍ଟାଣ୍ଡରେ ରହୁଥିଲେ। ଏଇ ଫୁଡ଼୍ ଯେଉଁମାନେ କରିଛନ୍ତି, ସେମାନେ ତିଆରି କରିପାରିବେ, ଆମେ ଦେଇପାରିଲୁ। ସେମାନେ ଆଜି ବି ପ୍ରିପେୟାର୍ଡ଼, ଆଉ ମାସେ ଯାଏଁ କରିବା ପାଇଁ ମଧ୍ୟ ରେଡ଼ି ହେଇକି ଅଛନ୍ତି। ଆମେ ହଁ ସେମାନଙ୍କୁ ଆମେ ସମ୍ମାନ ଦେଲୁ, ସମ୍ବର୍ଦ୍ଧନା କଲୁ।
ବ୍ରହ୍ମପୁରର ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।